ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଯୋଗାଇବ ବୋଲି ମୁଁ ଆଶା କରୁଛି। ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ, ତେଣୁ ନିଶ୍ଚିତ ରୂପରେ ଆପଣମାନେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏ ଯେଉଁ ଜମିବାଡ଼ି ସଂକ୍ରାନ୍ତୀୟ ଯେଉଁ ସବୁ ମାମଲା ଗୁଡ଼ିକ କୋର୍ଟକୁ ଆସୁଛି ଏବଂ ଏଇ ମାମଲାରେ ଆପଣ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏଇ ଜମିବାଡ଼ି ମାମଲାକୁ କେନ୍ଦ୍ର କରିକି ଆପଣ କେମିତି କ୍ରିମିନାଲ କେସ୍ ଖାଇଯାଉଛନ୍ତି, ଏସବୁ ବାବଦରେ ଯଦି ଆପଣଙ୍କର ସମକ୍ଷ ଧାରଣା ରହିବ ନାହିଁ, ତାହେଲେ ଆପଣ କୋର୍ଟରେ ବୃଥାରେ ଚକ୍କର ମାରିବା ଛଡ଼ା ଆଉ କିଛି ସାର ହେବନି। ମାନେ ଆପଣ ସମୟ ତ ଯିବ ଯିବ। ହଁ, କୁହାଯାଏ ଯେ ସିଭିଲ୍ ଲିଟିଗେସନ୍ ଏମିତି ଏକ ଲିଟିଗେସନ୍, ଆପଣ କେସ୍ ଫାଇଲ୍ କରିଥିବେ ଟୋକା ଅବସ୍ଥାରେ, କିନ୍ତୁ ସରୁ ସରୁ ଆପଣଙ୍କୁ ବୁଢ଼ା ହେଇଯାଇଥିବେ, ବାଳ ସବୁ ପାଚି ଯାଇଥିବ କୁହାଯାଏ। କହିବାର ଅର୍ଥ ହେଉଛି ଏହା ଯେ ଦେଖନ୍ତୁ, କିଛି ଆମମାନଙ୍କ ଭିତରେ କିଛି ଭ୍ରାନ୍ତ ଧାରଣା ରହିଯାଇଥାଏ। ଓକେ, ଗାଁ ଗଣ୍ଡାରେ କିଛି ଆମର ପୂର୍ବଜମାନଙ୍କ ଠାରୁ କିଛି ନିୟମ, ଅଧା ଅଧା ନିୟମ କାନୁନ ଜାଣିକି ଆମେ ଭାବି ନେଇଥାଉ ଯେ ଯାହା ଆମର ପୂର୍ବଜମାନେ କହୁଛନ୍ତି ବା ଯାହା ଆମର ଜେଜେବାପା ଗୋସାବାପା ଯାହା କହୁଛନ୍ତି, ସେଗୁଡ଼ା ହେଉଛି ପ୍ରକୃତରେ ଆଇନ। ଏବଂ ସେଇ ଯେଉଁ ଅଧା କାନୁନ ଆମେ ଯେଉଁ ଶିଖିଲୁ, ଅଧା ନିୟମ ଯେଉଁ ଆମେ ଶିଖିଲୁ, ସେଗୁଡ଼ା ବାସ୍ତବିକ ସିଏ ଯେଉଁଠି ଶିଖିଛନ୍ତି, ସିଏ ବି ଭୁଲ ଧାରଣା ଶିଖିଛନ୍ତି, ଭୁଲ ନିୟମ ଗୁଡ଼ିକ ଶିଖିଛନ୍ତି। ଯାହାଫଳରେ ଆମେ କ'ଣ କରୁ ନା, ଯେମିତି ପ୍ରୋସିଜିଅରରେ ଯିବା କଥା ସେଇ ପ୍ରୋସିଜିଅରକୁ ଫଲୋ ନ କରିକି ଆମେ କ'ଣ କରୁ, ତାଙ୍କ କହିବା ଅନୁସାରେ ସେଇ ପ୍ରୋସିଜିଅରକୁ ଫଲୋ କରିଥାଉ। ଯାହାଫଳରେ କ'ଣ ହୁଏ ନା, ଆମେ ଟୋକା ଅବସ୍ଥାରେ ଯାଇଥିବା କେସ୍ ଫାଇଲ୍ କରିବାକୁ, କିନ୍ତୁ କେସ୍ ସରୁ ସରୁ ଆପଣ ବୁଢ଼ା ହେଇଯାଇଥିବେ, ବାଳ ସବୁ ପାଚି ଯାଇଥିବ। ଏଇଭଳିଆ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ମୁଁ ଭିଡ଼ିଓଟିକୁ ବେଶୀ ବଡ଼ କରିବାକୁ ଚାହୁଁନି। ତେଣୁ ଏବେ ବି ରିସେଣ୍ଟ ଜଣେ ଭିଉଅର୍ସ ବନ୍ଧୁ ମୋର କମେଣ୍ଟ ଦେଇଥିଲେ, ତାଙ୍କ କମେଣ୍ଟ ମଧ୍ୟ ଏଇ ଭିଡ଼ିଓରେ କିଛି ମାତ୍ରାରେ ତାଙ୍କର କମେଣ୍ଟରେ ଯାହା କମେଣ୍ଟ କରିଥିଲେ, ସେଇ ଭିଡ଼ିଓ ମଧ୍ୟ କିଛି ମାତ୍ରାରେ ତାଙ୍କ କମେଣ୍ଟକୁ କଭର୍ କରିନେବ ବୋଲି ମୁଁ ଆଶା କରୁଛି। ଆସନ୍ତୁ ଭିଡ଼ିଓ ଆଡ଼କୁ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସାଧାରଣତଃ ଆପଣ ଦେଖିଥିବେ ଯେତିକି ହାଇଲି ଏଜୁକେଟେଡ଼ ଙ୍କ ଘରେ, ହାଇ ଫାଇ ଯେଉଁଟା କହନ୍ତି, ହାଇଲି ଏଜୁକେଟେଡ଼, ବେଶୀ କେସ୍ ହେଇଥାଏ, ବେଶୀ ସିଭିଲ୍ ମାନେ ଡିସ୍ପ୍ୟୁଟ୍ସ କ୍ରିଏଟ୍ ହେଇଥାଏ ଏବଂ ବେଶୀ ପରିମାଣରେ ସେମାନେ କୋର୍ଟର ଦ୍ୱାରସ୍ଥ ହେଇଥାନ୍ତି। କାହିଁକି ନା ତାର କାରଣ ହେଉଛି, କେଉଁ ଭାଇ ଡକ୍ଟର, କେଉଁ ଭାଇ ଇଞ୍ଜିନିୟର, କେଉଁ ଭାଇ ଲେକ୍ଚର, କିନ୍ତୁ ଲୟର ସଂଖ୍ୟା ବହୁତ କମ୍। ହଁ କି ନାହିଁ? ଆପଣ ବିଭିନ୍ନ ଦିଗରେ ବିଭିନ୍ନ ଜ୍ଞାନ ଅଛି, କିନ୍ତୁ ଓକିଲାତି ଜ୍ଞାନଟା ସମ୍ପୂର୍ଣ୍ଣ ନିଆରା, ଅଲଗା। ବହୁତ ଜିନିଷ ଦେଖୁଥିବେ ବା ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି, ବହୁତ କେସ୍ରେ ମୁଁ ତାଙ୍କୁ ବି ଭିଜିଟ୍ କରିଛି, ପଚାରିଛି ହେଲା, ସେମାନେ CrPC, CPC, evidence ଯେଉଁଟା ଆପଣଙ୍କର BNSS ବା BNS, ହଁ, ବା ଭାରତୀୟ ସାକ୍ଷ୍ୟ ସଂହିତା, ଏଇସବୁ ଜିନିଷ ଉପରକୁ ସେମାନେ ବହୁତ ଅଗ୍ରସର ହେବାକୁ ଚାହାନ୍ତି, ଇଚ୍ଛା କରନ୍ତି। କିନ୍ତୁ ସିଭିଲ୍ କଥା କହିଲା ବେଳକୁ ସେମାନେ କ'ଣ ଏଇ ଜାଗା ବାଡ଼ି କଥା, ଏଇଗୁଡ଼ା କ'ଣ ଅଛି, ଆରେ ଗୁଡ଼ାକ ପାଠ। କିନ୍ତୁ ଦେଖନ୍ତୁ, ଏଇ ସିଭିଲ୍ ମାଟିରୁ ମହାଭାରତ, ଯେତେ ସବୁ ଝଗଡ଼ା ଦେଖନ୍ତୁ, ପ୍ରାୟ 80% ଝଗଡ଼ା ଆପଣ ଏଇ କ'ଣ ହେଇଥିବ ନା ମାଟିକୁ କେନ୍ଦ୍ର କରିକି ମହାଭାରତ ସୃଷ୍ଟି ହେଇଥିବ। ଏଇ ସିଭିଲକୁ ନେଇକି କେନ୍ଦ୍ର କରିକି କ'ଣ ହେଇଥାଏ ନା କ୍ରିମିନାଲ କେସ୍ କ୍ରିଏଟ୍ ହେଇଥାଏ। ଆପଣ ଜାଗା ବାଡ଼ି ଗୋଟେ ପାର୍ଟିସନ୍, ସିମ୍ପଲ୍ ପାର୍ଟିସନ୍ ସୁଟ୍ କରୁଛନ୍ତି, ଆପଣ ପାର୍ଟିସନ୍ ଠିକ୍ ଠାକ୍ ଯଦି ଆପଣ ଭିତରେ ନ ଲାଗିଲା, ସେଇଠି ମରାମରି ହେଇଗଲେ ଯେ ପୋଲିସ ବାବୁ ଆପଣଙ୍କୁ କ'ଣ କଲେ ନା କ୍ରିମିନାଲ କେସ୍ ଦେଇକି ଭିତରେ ପୁରେଇ ଦେଲେ। ବୁଝିପାରିଲେ?
ତେଣୁ ଜାଣିପାରନ୍ତିନି ପ୍ରକୃତରେ ଜିନିଷଟା କ'ଣ, ବୁଝିପାରିଲେ? ତେଣୁ ସିଭିଲ୍ ମ୍ୟାଟର ଉପରେ ଆକ୍ଚୁଆଲି ପୋଲିସର କୌଣସି ଇଣ୍ଟରଫିୟର କରିବାର ଅଧିକାର ନାହିଁ। କିନ୍ତୁ ଯେତେବେଳେ ବାଡ଼ାବାଡ଼ି ହେଇଯିବେ ଆପଣମାନଙ୍କ ଭିତରେ, ସେଠୁ କ'ଣ ହେବ? ସବୁ ପୋଲିସ ବାବୁ ଆସିବେ, ସେଇ ଯେଉଁ ବାଡ଼େଇବାର ଯେଉଁ ଅଫେନ୍ସ ଲାଗିଛି ବା ଗାଳି କରିବାର ଅଫେନ୍ସ ଲାଗିଛି, ସେୟାକୁ ବେସ୍ କରିକି ସେ କ'ଣ କରିବେ? ଆରେଷ୍ଟ କରିକି ଭିତରେ ଫରୱାର୍ଡ଼ କରିବ, କୋର୍ଟ ମାନେ ଜେଲ୍ ଫରୱାର୍ଡ଼ କରିଦେବ। ଏମିତି ବି ହୁଏ। ଏବଂ ପ୍ରାୟ ଉଚ୍ଚଶିକ୍ଷିତ ଘରର ପରିବାର ମାନେ ଏଇ ପ୍ରକାର ପ୍ରୋବ୍ଲେମରେ ଫେସ୍ କରନ୍ତି। ତାଙ୍କ ମନ ଭିତରେ ଧନ ଥାଏ, ତାଙ୍କର ବିଭିନ୍ନ ପ୍ରକାର ସପୋର୍ଟିଂ ଥାଏ, ସେମାନେ ଭାବନ୍ତି ଏ କିଛି ନୁହଁ, ଏ ଜାଗାଟା ମୋର। ସେ କିଛି ଜାଗା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି କି ନିଜେ ବି ଉପଭୋଗ କରିବା ପାଇଁ ପ୍ରସ୍ତୁତ ନଥାନ୍ତି। ଚାଲନ୍ତୁ ଆମେ ଆଲୋଚନା ଚକ୍ରକୁ ଯିବା, ହେଲା। ତେଣୁ ଦେଖନ୍ତୁ, ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଆପଣଙ୍କୁ ରହୁଛି ଏଇ ଚ୍ୟାନେଲ ମାଧ୍ୟମରେ, କେବଳ ମୋର ନିଜସ୍ୱ ଇଚ୍ଛା ହେଉଛି କ'ଣ ନା ଆପଣମାନେ କିଛି ଲ ଆୱାର ହେଲେ ଆପଣମାନେ ଭବିଷ୍ୟତରେ କ'ଣ କରିପାରିବେ ନା ଆପଣଙ୍କ ପିଲାମାନଙ୍କୁ ହଉ ବା ଆପଣ ନିଜେ କ୍ରିମିନାଲ କେସ୍ରେ ଟ୍ରାପ୍ ହେବେନି, ବୁଝିପାରିଲେ? କ୍ରିମିନାଲ ଯେଉଁଟା କେସ୍, ତା ଦେହରେ ଆପଣ କେବେ ବି ଟ୍ରାପ୍ ହେବାକୁ ଚାହାନ୍ତୁ ନାହିଁ, ବୁଝିପାରିଲେ? ଯେଉଁଟା ସହଜ ସାଧ୍ୟ ହେଇପାରିବ, ସରଳ ହେଇପାରିବ, ସେଇ ୱେରେ ଆପଣ ଯାଆନ୍ତୁ। ଏବଂ ସିଭିଲ୍ ଲିଟିଗେସନ୍ ତ ସମସ୍ତଙ୍କ ଘରେ ଘରେ ଲାଗିଛି, କେମିତି ଆହୁରି ସହଜରେ ଆପଣଙ୍କର ଗୋଟେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ କାମ ହେଇପାରିବ ତ so far so as good, no doubt. ଯଦି ନ ହେଇପାରୁଛି, ତାହେଲେ ଆପଣ କ'ଣ କରନ୍ତୁ ନା କୋର୍ଟର ଦ୍ୱାରସ୍ଥ ହେଇକି ୱିଥ୍ ସର୍ଟନ୍ ପ୍ରୋସିଜର ଅନୁସାରେ, ହାପାଜାଲି କରନ୍ତୁନି, ସର୍ଟନ୍ ପ୍ରୋସିଜର ଅନୁସାରେ କାମ କରନ୍ତୁ, ଦେଖିବେ ବହୁତ ଶୀଘ୍ର କେସ୍ ସରିଯିବ, ବୁଝିହେଲା? ତେଣୁ ଆଜିର ଯେଉଁ ବିଷୟ ରହିଲା ହିନ୍ଦୁ ସକ୍ସେସନ୍ ଆକ୍ଟ 1956 କଥା ମୁଁ ଟିକେ ସାମକ୍ଷ୍ୟ ଧାରଣା ଦେବି, ଯେଉଁଟା ଆପଣଙ୍କୁ ସେକ୍ସନ୍ 2 କହୁଛି ଆପ୍ଲିକେସନ୍ ଅଫ୍ ଆକ୍ଟ। ତେଣୁ ଏଇ ହିନ୍ଦୁ ସକ୍ସେସନ୍ ଆକ୍ଟ କାହାକୁ କାହାକୁ ଲାଗୁ? ଆପଣ କହୁଛନ୍ତି ଯେ କେବଳ ହିନ୍ଦୁ, ହିନ୍ଦୁ କହିଲେ ଖାଲି ଓଡ଼ିଆ ନା। ତେଣୁ ମୁସଲିମ, ଖ୍ରୀଷ୍ଟିଆନ, ପାର୍ସି, ଜିଉ ଏମାନଙ୍କୁ ଛାଡ଼ି ଦିଅନ୍ତୁ। କେଉଁମାନେ ନା ମୁସଲିମ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ପାର୍ସି ହୁଅନ୍ତୁ, ଜିଉ ହୁଅନ୍ତୁ, ଏମାନଙ୍କୁ ବାଦ ଦେଇକି ଆଉ ଯେଉଁମାନେ ରହିଲେ କ'ଣ, ଇନକ୍ଲୁଡ଼ିଂ କିଏ, ବୀରଶୈବ, ଲିଙ୍ଗାୟତ ବା ଫଲୋଅର୍ସ ଅଫ୍ ବ୍ରହ୍ମ ପ୍ରାର୍ଥନା ଅର୍ ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ, ପ୍ରାର୍ଥନା ସମାଜ, ଆର୍ଯ୍ୟ ସମାଜ, ଏଇମାନେ ଯେଉଁମାନେ ରହିଲେ କ'ଣ ଫଲୋଅର୍ସ ରହିଲେ, ବୁଝିପାରୁଛ? ହଁ, ଯଥା ଆପଣ କହିପାରିବେ ବୁଦ୍ଧିଷ୍ଟ, ଜୈନ, ଶିଖ, ଏଇମାନଙ୍କୁ ଏଇ ଆକ୍ଟ ଲାଗିଥାଏ, ହିନ୍ଦୁ ସକ୍ସେସନ୍ ଆକ୍ଟ ଲାଗିଥାଏ, ବୁଝିପାରିଲେ? ବୁଝିପାରିଲେ? ତେଣୁ ହିନ୍ଦୁ ସକ୍ସେସନ୍ ଆକ୍ଟ କାହାକୁ କାହାକୁ ଲାଗୁଛି, କାହାକୁ କାହାକୁ ଲାଗୁନି, ସର୍ବପ୍ରଥମେ ଜାଣିନେବା ଉଚିତ, ବୁଝିହେଲା? ତେଣୁ ଆପଣ ଯଦି ଫଲୋଅର୍ସ ହେଇଥିବେ କାହାର, ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ବୁଝିପାରିଲେ, ବା ଲିଙ୍ଗାୟତ, ହଁ, ବା ବୀରଶୈବ, ଯଥା ଯେଉଁଟା ରହିଲା ଆପଣଙ୍କ ବୁଦ୍ଧିଷ୍ଟ, ଜୈନ, ଶିଖ, ଏଇମାନଙ୍କୁ ଆପଣଙ୍କୁ ହିନ୍ଦୁ ସକ୍ସେସନ୍ ଆକ୍ଟ ବ୍ୟବହାର ହୋଇଥାଏ, ବୁଝିହେଲା? ଏବଂ ସବୁଠାରୁ ବଡ଼ କଥା ହେଲା କ'ଣ, ଆମର ଯେଉଁ ପ୍ରପର୍ଟି ଡିଭୋଲେସନ୍ ହେଇଥାଏ, ବୁଝିପାରିଲେ, ସେକ୍ସନ୍ 6 କଥା କହୁଛି, ଯେତେବେଳେ ପ୍ରପର୍ଟି ଡିଭୋଲେସନ୍ ହେଇଥାଏ ଆମଙ୍ଗ ଦ କୋ ପାର୍ସନାରୀ, ବୁଝିପାରୁଛ, ପ୍ରପର୍ଟି ଯେଉଁଟା କୋ ପର୍ସନାରୀ ପ୍ରପର୍ଟି ଯେଉଁ ଡିଭୋଲେସନ୍ ହେଇଥାଏ, ସେଗୁଡ଼ା ଆପଣଙ୍କ ସେକ୍ସନ୍ 6ରେ ଯାଉଛି, କେମିତି ଭାଗ ବାଣ୍ଟ ହେଇଥାଏ। କିନ୍ତୁ ଯେତେବେଳେ ଆମର ଆମେଣ୍ଡମେଣ୍ଟ ହେଇଥିଲା 2005ରେ, ସେଇ ଆମେଣ୍ଡମେଣ୍ଟରେ ଏଠି ଝିଅମାନଙ୍କର ରାଇଟ୍ ଆସିଯାଉଛି ତାଙ୍କର ପୈତୃକ ସମ୍ପତ୍ତି ଉପରେ। ତେଣୁ କଥା ହେଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯଦି ସ୍କିପ୍ କରିକି ଦେଖିବେ ତାହେଲେ କିଛି ବୁଝିପାରିବେ ନାହିଁ। ତେଣୁ ବହୁତ ମୂଲ୍ୟବାନ ସମୟ ମୁଁ ମଧ୍ୟ ଦେଉଛି ଆପଣମାନଙ୍କ ପାଇଁ, ହେଲା। ମୋର କେବଳ ଓନ୍ଲି ୱାନ୍ ଇଣ୍ଟରେଷ୍ଟ ଯେ ଆପଣଙ୍କ ଭିତରେ ଗୋଟେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂରେ ସବୁ କାମ ହେବା ଦରକାର। କ୍ରିମିନାଲ ଫ୍ୟାକ୍ଟକୁ ବା କ୍ରିମିନାଲ ମ୍ୟାଟରକୁ ଜମା ଯାଆନ୍ତୁ ନାହିଁ, ନହେଲେ ଲାଇଫ୍ ସ୍ପଏଲ୍ ହେଇଯିବ। ଯେଉଁଠି ଯଦି ଆଂଶିକ ଭାବରେ ଯେଉଁମାନେ ମୋତେ ଜାଣିଥିବେ, ସେମାନେ ବି ଭଲ ଭାବରେ ଜାଣିଥିବେ, ହଁ, ମୁଁ କେତେ ଆଗ୍ରାଭେଟେଡ଼ ହେଇଛି, ହଁ, ମୋ ଲାଇଫ୍ କ୍ୟାରିୟର ସହିତ ଏଇ କ୍ରିମିନାଲ କେସ୍ ଖାଇକି, ବୁଝିଗଲା। ଯେଉଁମାନେ ଜାଣିଥିବେ ସେମାନେ ଭଲ ଭାବରେ ଜାଣିଥିବେ ମୋତେ, ହଁ, ଯେଉଁମାନେ ଆମର ଏରିଆ ଲୋକ ଅଛନ୍ତି, ଲାଇଫ୍ ପୁରା ସ୍ପଏଲ୍ ହେଇଯିବ। ଆପଣ କିଛି ଜାଣିନଥିବେ, କିଛି କରିନଥିବେ, ହଁ।
ହଁ, କିନ୍ତୁ ଆପଣ ଜୀବନ ବର୍ବାଦ ହେଇଯିବ। ଯେତେ ଟ୍ୟାଲେଣ୍ଟ ଥିଲେ ବି ଆପଣ କିଛି କରିପାରିବେନି। ବହୁତ ଦୁଃଖର ବିଷୟ ସହିତ ମୁଁ କହୁଛି। ତେଣୁ ଦୟା କରିକି ସମସ୍ତଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି ଆନ୍ତରିକତାର ସହିତ, ଯଦି ଆପଣଙ୍କର କୌଣସି ସିଭିଲ୍ ଡିସ୍ପ୍ୟୁଟ୍ସ ଅଛି, ତାକୁ ଆପଣ କେବଳ କ'ଣ କରନ୍ତୁ ନା ସିଭିଲ୍ ୱେରେ, ସିଭିଲ୍ ପ୍ରୋସିଜିଓରରେ ଆପଣ କେସ୍ ସାରିବା ପାଇଁ ଚେଷ୍ଟା କରନ୍ତୁ। 19-20 ହେବ, ସେମାନେ ବି ଆପଣଙ୍କର ଭାଇ। ହଁ, ଯଦିଓ ବର୍ତ୍ତମାନ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, କିନ୍ତୁ ସେମାନେ ବି ଦିନେ ଅଂଶୀଦାର ଥିଲେ, ଭାଇଆ ଥିଲେ। କିନ୍ତୁ କେଉଁଠି 19-20 ଯଦି ପଳେଇ ଯାଉଛି, ତାହେଲେ ସେୟାକୁ ନ ଜାବୁଡ଼ି ଧରିକି ନିଜ ନିଜ ଭିତରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ କରି କରନ୍ତୁ। କାହିଁକିନା ହାର ଜିତ୍ ସବୁବେଳେ ରହିଥିବ। ତା ମାନେ ନୁହେଁ ଯେ ତାକୁ ଜବରଦସ୍ତି ବଳ ପ୍ରୟୋଗ କରି ଘରୁ ବାହାର କରିଦେବା, ବାଡ଼େଇବା, ମାରିବା, ଏମିତି କାମ କରନ୍ତୁ ନାହିଁ। ଯଦି ଆଇନକୁ ଏଇସବୁ ସିଭିଲକୁ ନେଇକି ଯଦି କେନ୍ଦ୍ର କରିକି ବାଡ଼ା ମରା ହେବେ, ତାହେଲେ ଆପଣଙ୍କଠାରୁ ବୋକା ସଂସାରରେ କେହି ନାହାନ୍ତି, ମନେ ରଖିଥାନ୍ତୁ। ହଁ, ଏ ବହୁତ କେସ୍ରେ ଆପଣ ଦେଖିଥିବେ କେମିତି ହୁଏ ନା, ମନେ କରାଯାଉ ଚାରି ଭାଇ ଭଉଣୀ ଅଛନ୍ତି। ହଁ, ତା ଦେହରୁ ଗୋଟିଏ ଭାଇ ବାହାରେ ରହୁଛି। ତାକୁ କ'ଣ କରନ୍ତି ନା ଲିଗାଲ ଇୟର ସାର୍ଟିଫିକେଟ୍ରେ ତା ନାଁ କାଟି ଦେଇକି, ତା ପୈତୃକ ସମ୍ପତ୍ତି ତା ବାପା ନାହିଁ, ରହିଲା କି ଆଉ ଚାରି ଭାଇ, ଚାରି ଭାଇରୁ ଗୋଟିଏ ଭାଇ ବାହାରେ ଅଛି। ତେଣୁ ତା ନାଁକୁ ସମ୍ପୂର୍ଣ୍ଣ କାଟି ଦେଇକି ଆଉ ତିନି ଭାଇ ଯାକ କ'ଣ କରନ୍ତି? ହଁ, ଜାଗା ଅଲଗା ଜାଗା କାହାକୁ ବିକି ଦିଅନ୍ତି। ବୁଝିପାରିଲେ? ତେଣୁ ଏଠି କିଣିଲା ବାଲାର ବି ଦୋଷ। କିଣିଲା ବାଲା ଜାଣିବା ଦରକାର, ସେ ଜାଣିଥିବ। ହଁ, ବହୁତ କେସ୍ରେ ଏ ଜାଗା କାହାର, ହଁ, ତାଙ୍କର କେତେଟା ପିଲା, ସିଏ ତାର ତ ଛାନିଆ ଛାନିଆ ହେଉଥିବ ଜାଗା କିଣିବାକୁ। ହଁ, ଜାଗା କିଣିବା ପାଇଁ ଛାନିଆ ଛାନିଆ। ବିକିଲା ବାଲା କ'ଣ ଦରକାର, ସେ ତାର ଦେଇଦେଲା, ପଇସା ଧରି ବସିଗଲା। ତେଣୁ କିଣିଲା ବାଲା ହଇରାଣ ହେବ, ବିକିଲା ବାଲା କମ୍ ହଇରାଣ ହେବ। ଏବଂ ଯେତେବେଳେ ତାର ଗୋଟେ ଅଂଶୀଦାର ସେ ବାହାରେ ଅଛି, ଗୋଟେ ଭାଇ, ସେ ଯେତେବେଳେ ଆସିବ, ହଁ, ଦେଖିବ, କହିବ, ଆରେ ମୋ ଜାଗା କ'ଣ ସିଏ ନେଇଯାଇଛି? ମୋର ବାପାର ସମ୍ପତ୍ତି ସେ କେମିତି ବିକିଲା? ସେଠୁ ଚ୍ୟାଲେଞ୍ଜ କରିବ। ସେ ତ ବିକିଲା ଯାକେ ଆଉ ତାର ଧୈର୍ଯ୍ୟ ରହିବନି। ସେ ହଠାତ୍ ଯିବ, ଯିଏ କିଣିଛି ତାକୁ ବାଡ଼ାବାଡ଼ି କରିବ, ଯେଉଁ ଭାଇମାନେ ବିକି ଦେଇଛନ୍ତି ତାକୁ ବାଡ଼ାବାଡ଼ି କରିବ। ଏଇ ଯେଉଁ ଜିନିଷଟା କ୍ରିଏଟ୍ ହେଇଯାଇଥାଏ କେବଳ ଜମିକୁ ନେଇକି। ତେଣୁ ଅନୁରୋଧ କରିବି ସେଇ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ତାଙ୍କ ଅନୁପସ୍ଥିତିରେ ଯଦି ତାଙ୍କର ଭାଇ ବା ଅଂଶୀଦାରମାନେ ତାଙ୍କ ଜାଗା ବିକି ଦେଇଥାନ୍ତି, ତାହେଲେ ସେଥିରେ ୱରିଡ୍ ନ ହେଇକି ତାକୁ ଉପଯୁକ୍ତ ଷ୍ଟେପ୍ ନିଅନ୍ତୁ ଆପଣ କୋର୍ଟରେ କେସ୍ ମାଧ୍ୟମରେ, କେସ୍ କରିକି, ସିଭିଲ୍ କେସ୍ କରିକି। ବୁଝିହେଲା? ଯାହାଫଳରେ ଆପଣ କ'ଣ ଝଗଡ଼ାରୁ ଦୂରେଇ ପାରିବେ, କ୍ରିମିନାଲ୍ କେସ୍ ବି ଖାଇବାର ନାହିଁ। ନିଜ ନିଜ ଭିତରେ କିଛି ନାହିଁ, ଜାଣିଲେ ଲୋକ ଜାଣିଲେ ଏଇଭଳିଆ ଏମିତିଆ ଲୋକ, କିଛି ନାହିଁ। ଆପଣ କେସ୍ ମାଧ୍ୟମରେ ଯାଆନ୍ତୁ, ଆପଣ ନିଜକୁ ନିଜେ ଷ୍ଟ୍ରଙ୍ଗ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ଭାଗ ଆପଣ ନିଶ୍ଚିନ୍ତ ପାଇବେ। ବୁଝିପାରିଲେ? କୌଣସି କେଉଁ ପୁଅ ବାପାର ମାନେ ପୁଅର ଭାଗ କେଉଁ ଆଉ ଗୋଟା ପୁଅ କେବେ ହେଲେ ଖାଇପାରିବ ନାହିଁ। ମାନେ ବାପାର ଯେଉଁ ସମ୍ପତ୍ତି ଅଛି, ପୈତୃକ ସମ୍ପତ୍ତି, ତାକୁ କେହି ବି ହଡ଼ପ କରିପାରିବେ ନାହିଁ। ଆପଣ କଟିଗଲେ ବି ଆପଣ ତାପରେ ଆସିକି କ'ଣ କରିପାରିବେ ନା କେସ୍ କରିକି ଆପଣ ସେ ଜାଗାର କ'ଣ ପାଇପାରିବେ। ବୁଝିହେଲା? ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଗୁଡ଼ିଏ ଆଇନ ଅଛି, ବୁଝିପାରିଲେ? ହଁ, ତେଣୁ ଆମେ ତ ଯଦି ଗୋଟିଏ ଗୋଟିଏ କହିବା, ଭିଡ଼ିଓ ନିଶ୍ଚିତ ରୂପରେ ବଡ଼ ହେଇଯିବ ଜଣାପଡ଼ୁଛି। ତଥାପି ମୁଁ ସଂକ୍ଷେପରେ ଆପଣଙ୍କୁ କହିଦେଉଛି ହିନ୍ଦୁ ସକ୍ସେସନ୍ ଆକ୍ଟରେ। ବୁଝିପାରିଲେ? ଆଇନ ଆପଣଙ୍କୁ ଏତେ ପରିମାଣରେ ସହାୟତା କରିବ ସେଇ ଲୋକମାନଙ୍କୁ, ଯେଉଁ ଲୋକମାନେ ଆଇନ ଉପରେ କିଛି ଜ୍ଞାନ ଆହରଣ କରିବା ସହିତ ମାନେ କ'ଣ ଜାଗରଣ ରହୁଛନ୍ତି। ଯଦି ଆପଣ ଜାଗରଣ ରହିବେନି, ବୁଝିପାରୁଛନ୍ତି, ତାହେଲେ ଆପଣଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ। ଆପଣ ନିଜେ ଜାଗରଣ ରହିବେ। ଜାଗରଣ ରହିବେ ମାନେ ଜାଗ୍ରତ ହେଇକି ରହିବେ, ଯାହାଫଳରେ ଆପଣଙ୍କୁ ଆଇନ ନିଶ୍ଚିତ ସାହାଯ୍ୟ କରିବ। ତେଣୁ କଥା ହେଲା କ'ଣ ନା, ଆମର 2005ରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା ହିନ୍ଦୁ ସକ୍ସେସନ୍ ଆକ୍ଟ। ସେଠି କ'ଣ କରାଗଲା ନା ଝିଅମାନଙ୍କୁ ପୁଅମାନଙ୍କ ଭଳି ଟ୍ରିଟ୍ କରାଗଲା। ଆପଣ କହିବେ, ଝିଅମାନଙ୍କୁ ପୁଅମାନଙ୍କ ଭଳି ଟ୍ରିଟ୍ କରାଗଲା କ'ଣ ନା, ଆଗରୁ ଝିଅମାନେ ତାଙ୍କର ପୈତୃକ ସମ୍ପତ୍ତିରେ କୌଣସି ଅଧିକାର ପାଉନଥିଲେ। ସେମାନେ ତ କହନ୍ତି, ଏ ପରଗୋତ୍ରୀ ହେଇଯିବୁ, ବାହା ହେଇଯିବୁ, ଗଲା ଆଉ ଶାଶୁଘର ପଳେଇବୁ, ଆଉ ତୋର ଏଠି ତ ଅଧିକାର କଟିଗଲା ଆଉ। ହଁ, ଏବେ ବି ଲୋକମାନଙ୍କର ଗାଁ ମାନଙ୍କର ଅଛି ଯେ ଝିଅ କ'ଣ ଆଜି ଅଛି କାଲି ବାହାଘର କରିଦେଲେ, ଝିଅ ଅନ୍ୟ ଗୋତ୍ରୀ ହେଇଗଲା, ଶାଶୁଘରୁ ପଳେଇବ, ଆଉ ତାର ତ ଅଧିକାର କଟିଯିବ ଆଉ। ହଁ, କିନ୍ତୁ ସେମାନେ ଜାଣି ରଖିବା ଦରକାର ଯେ ଯେଉଁ 2005 ଯେଉଁ ଆମେଣ୍ଡମେଣ୍ଟ ପରେ ସେ ଝିଅମାନଙ୍କର ପୁଅମାନଙ୍କ ଭଳି ଅଧିକାର ଆସିଲା। ଯଦି କୌଣସି କାରଣବଶତଃ ଯଦି ଝିଅଟି ଚାହିଁବ ଯେ ତା ବାପ ଘରକୁ ଫେରି ଆସିବା ପାଇଁକି, ତାହେଲେ ବାପ ଘରେ ସିଏ ରହିପାରିବ ପୁଅ ଭଳି। ଯଦି ବାପଘର ସମ୍ପତ୍ତି ବିକ୍ରି କରିବା ପାଇଁ ଚାହିଁବ ପାର୍ଟିସନ୍ ସୁଟ୍ କରିକି, ତାହେଲେ ସିଏ ମଧ୍ୟ ପାର୍ଟିସନ୍ କରିକି କ୍ଲେମ୍ କରିକି ଭାଗ ନେଇପାରିବ ଏବଂ ତା ଭାଗକୁ ସେ ଅନ୍ୟତ୍ର ବିକ୍ରି କରିପାରିବ। ବୁଝିପାରିଲେ? ଅନ୍ୟତ୍ର ନ ବିକ୍ରି କଲେ ବି ସିଏ ଆଗେ ଅଛି, ତାର ବିକିବା ପ୍ରୋସେସ୍ ଅଛି। ସେ ଆଗେ ପ୍ରିଫରେନ୍ସ ଦେବ କାହାକୁ?
ତା ଭାଇମାନଙ୍କୁ, ଯଦି ଭାଇମାନେ ନ ଚାହିଁଲେ ବା ତାର ଯେଉଁ ନିଜ ଅଂଶୀଦାର ମାନେ ନ ଚାହିଁଲେ, ତାହେଲେ ସେ ଷ୍ଟ୍ରେଞ୍ଜରକୁ ବିକ୍ରି ମଧ୍ୟ କରିପାରିବ। ବୁଝିପାରିଲେ? ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ହଁ, ଏଠି ତାର ବର୍ଡ଼ନ ବି ଅଛି। ଯେମିତି ବାପାର ଋଣ ଯେମିତି ପୁଅ ସୁଝୁଛି, ସେମିତି ଝିଅ ମଧ୍ୟ ସୁଝିବ ଏକା ସେମ୍। ଯେମିତି ତାର ଯେମିତି ବେନିଫିଟ୍ସ ନେବ, ତାର ସେମିତି ବର୍ଡ଼ନ ବି ନେବ। ବୁଝିପାରିଲେ? କିନ୍ତୁ ଏଠି ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟ ଯେଉଁଟା ଆପଣଙ୍କୁ କହୁଛି, ସେଗୁଡ଼ା ହେଉଛି କ'ଣ ଇଣ୍ଟେଷ୍ଟା। ଇଣ୍ଟେଷ୍ଟା ମାନେ ଇଣ୍ଟେଷ୍ଟାମେଣ୍ଟାରୀ ବା ଇଣ୍ଟେଷ୍ଟା। ଇଣ୍ଟେଷ୍ଟା ମିନ୍ସ ହେଉଛି କ'ଣ ନା, ସାଧାରଣତଃ ପ୍ରପର୍ଟିଟା ଦୁଇ ପ୍ରକାରରେ କ'ଣ ହୁଏ, ଟ୍ରାନ୍ସଫର ହେଇଥାଏ ଦୁଇ ପ୍ରକାର ୱେରେ। ଗୋଟା ହେଉଛି ଇଣ୍ଟେଷ୍ଟା, ଆଉ ଗୋଟା ହେଉଛି ଟେଷ୍ଟା। ତେଣୁ ଆପଣ କହିବେ ଇଣ୍ଟେଷ୍ଟା କ'ଣ? ଇଣ୍ଟେଷ୍ଟା ମାନେ ଯେଉଁ ଲୋକ ଅଂଶୀଦାର ତାର ପିଲାମାନଙ୍କୁ ନ ଦେଇକି ମରିଗଲା, ତାକୁ କୁହନ୍ତି ଇଣ୍ଟେଷ୍ଟା। ମାନେ ସପୋଜ ମୋ ବାପା ଥିଲେ, ଆମେ ହେଉଛୁ ହିନ୍ଦୁ, ମୋ ବାପା ମରିଗଲା, କିନ୍ତୁ ଆମକୁ ଟ୍ରାନ୍ସଫର୍ କରିନି, ମରିଗଲା ପୂର୍ବରୁ ଆମ ନାଁରେ ଜାଗା ଟ୍ରାନ୍ସଫର୍ କରିନି। ବୁଝିପାରୁଛନ୍ତି? ମରିଗଲା, ତାମାନେ ବାପା ମରିଗଲା, ତାମାନେ ଆମେ ସେ ଜାଗା ଭାଗ ପାଇବୁ ନା ନାହିଁ? ପାଇବୁ। ସେଇଟା ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବ, ତାକୁ କହନ୍ତି ଇଣ୍ଟେଷ୍ଟା। ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବ, ନ ଦେଇକି ମଲା। ତେଣୁ ନ ଦେଇକି ମଲା, ସେଟା କେମିତି, କେଉଁ ମାଧ୍ୟମରେ ଟ୍ରାନ୍ସଫର୍ ହେବ ନା ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ଟ୍ରାନ୍ସଫର୍ ହେବ। ବୁଝିପାରୁଛନ୍ତି? ଆଉ ଗୋଟେ ହେଉଛି କ'ଣ ନା ଦେଇକି ମଲା, ଟେଷ୍ଟାମେଣ୍ଟାରୀ। ସେଟା ଆପଣଙ୍କର ଡେଥ୍ ବେଡ଼୍ରେ ପଡ଼ିଛି, କିଏ ଜଣେ ଲୋକ କି ବାପା କି ମା, ତାର ପ୍ରପର୍ଟି ଅଛି, ସେ ଚାହିଁବ ତାର ପ୍ରପର୍ଟିକୁ ସେ ୱିଲ୍ ମାଧ୍ୟମରେ ଦେଇପାରିବ କାହାକୁ ବି ନା କାହାକୁ, ବା ୱାସିୟତ ମାଧ୍ୟମରେ ଦେଇପାରିବ କାହାକୁ ନା କାହାକୁ, ତାରି ଭାଗ ଯେତିକି ପାଇବ ସେ ଦେଇପାରିବ। ତାକୁ କହନ୍ତି କ'ଣ ନା ଟେଷ୍ଟାମେଣ୍ଟାରୀ। କ୍ଲିଅର? ଆପଣ ଇଣ୍ଟେଷ୍ଟା ଆଉ ଟେଷ୍ଟା ଭିତରେ ବୁଝିପାରିଲେ? ତେଣୁ ହିନ୍ଦୁ ସକ୍ସେସନ୍ ଆକ୍ଟ ଟୋଟାଲି ବେସ୍ କରୁଛି ଇଣ୍ଟେଷ୍ଟା ଉପରେ। ବୁଝିଗଲା ଫ୍ରେଣ୍ଡସ୍? ତେଣୁ ଗୋଟେ ସେକ୍ସନ୍ 14ରେ କ'ଣ ଅଛି ନା ଆବସୋଲ୍ୟୁଟ୍ ଓନର୍ ଅଛି କିଏ? ଗୋଟେ ଓମ୍ୟାନ୍। ଓମ୍ୟାନ୍କୁ ସେକ୍ସନ୍ 14ରେ ଆବସୋଲ୍ୟୁଟ୍ ଓନର୍ କରାଯାଇଛି। ବୁଝିହେଲା? ଯଦି ସେ ତାର କୌଣସି ପୈତୃକ ସମ୍ପତ୍ତି ପାଇଥିବ, ବାପଘର ସମ୍ପତ୍ତି ପାଇଥିବ, ଯେଉଁଥିରେ ସେ ଆବସୋଲ୍ୟୁଟ୍ ଓନର୍ ହେଇପାରିବ। ଯଦି ସେ ଆବସୋଲ୍ୟୁଟ୍ ଓନର୍ ଯଦି ସ୍ତ୍ରୀ ଲୋକଟି ହେଇଥିବ, ତାହେଲେ ସେ ତାର ପିଲାମାନଙ୍କୁ ନ ଦେଇକି ମଧ୍ୟ ସେ XYZ କାହାକୁ ବି ଷ୍ଟ୍ରେଞ୍ଜରକୁ ବିକ୍ରି କରିପାରିବ। ସେ କେସ୍ରେ ତାର ସ୍ୱାମୀ କିମ୍ବା ତାର ପିଲାମାନେ କିଛି କରିପାରିବେ ନାହିଁ। କିନ୍ତୁ ଯଦି ସିଏ ମରିଯାଏ, ତାହେଲେ କ'ଣ ହେବ ନା ସେ ପ୍ରପର୍ଟିଟା କ'ଣ ହେବ, ଡିଭୋଲେସନ୍ କେମିତି ହେବ? ସେମିତି ଆପଣଙ୍କର ସେକ୍ସନ୍ 15 ଆଉ ସେକ୍ସନ୍ 16 ଅନୁସାରେ, ଯେମିତି ହିନ୍ଦୁ ସକ୍ସେସନ୍ ଅନୁସାରେ ତା ପିଲାମାନେ ପାଇବେ। ବୁଝିପାରିଲେ? ଆଉ ପ୍ରପର୍ଟି ଯଦି ଭାଗବାଣ୍ଟ ହେଇଥାଏ, ତାହେଲେ ମନେ ରଖିଥାନ୍ତୁ ଗୋଟେ ସେକ୍ସନ୍ 20 କହୁଛି right of child in a womb। ଯଦି ମା ପେଟରେ ଯଦି ପିଲାଟି ଅଛି, ତା ମାନେ ସିଏ ବି ପ୍ରପର୍ଟିର ଭାଗ ଗୋଟେ ପାଇବ। ଯଦି ମା ପେଟରେ ଗୋଟେ ପିଲାଟି ଅଛି, ତାହେଲେ ସିଏ ବି ପ୍ରପର୍ଟିର ଭାଗ ପାଇବ। ବୁଝିପାରୁଛନ୍ତି? ଭାରି ଇଣ୍ଟରେଷ୍ଟିଂ କଥା। ହିନ୍ଦୁ ସକ୍ସେସନ୍ ଆକ୍ଟ ଛୋଟିଆ ଜିନିଷ ନୁହେଁ, ସମସ୍ତେ ଜାଣିବା ଦରକାର। ବୁଝିପାରିଲେ? ଯେ ଦେଖୁଥିବେ ଭାଇ ଭାଇ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ମା ପେଟରେ ଗୋଟେ ପିଲାଟି ଅଛି, କିନ୍ତୁ ତାର ଭାଗ ନ କରିକି ପାର୍ଟିସନ୍ ପାର୍ଟ ପାର୍ଟ କରାଯାଉଛି। ତେଣୁ ସେମିତି ହେଇପାରିବ ନାହିଁ। ବୁଝିପାରୁଛନ୍ତି? ଚାରି ଜଣ ଅଛନ୍ତି, ହଁ, କିନ୍ତୁ ତା ମା ପେଟରେ ଆଉ ଗୋଟେ ପିଲାଟି ଅଛି, ତାହେଲେ ଚାରି ଭାଇ ସହିତ ସେ ଯେଉଁ ଭାଇଟିଏ ଅଛି ତା ପେଟରେ, କି ଭାଇ କି ଭଉଣୀ, ତାର ମଧ୍ୟ ଗୋଟେ ପାର୍ଟ ଆସିଯିବ। ବୁଝିପାରିଲେ? ସେଥିପାଇଁ ସେକ୍ସନ୍ 20 ଆପଣଙ୍କର right of child in womb, ମା ଗର୍ଭରେ ଯଦି ପିଲାଟି ଆସିଲା, ତାର ମଧ୍ୟ ଅଧିକାର ରହୁଛି ବୋଲି କୁହାଯାଉଛି। ବୁଝିହେଲା? ହଁ। ତେଣୁ ପ୍ରାୟ କ୍ଷେତ୍ରରେ ଆପଣ ଅନୁଭବ କରିଥିବେ ଯେ ଗାଁ ଗହଳିରେ କ'ଣ ହୁଏ, ତାଙ୍କର ନିଜ ଲ ଅନୁସାରେ, as per their own law ଅନୁସାରେ କିଛି କିଛି କ'ଣ ବୃଦ୍ଧ ବା ବୟସ୍କ ଲୋକମାନଙ୍କୁ ଫଲୋ କରିକି ସେମାନେ କାମ କରନ୍ତି, ଯାହାଫଳରେ କ'ଣ ହୁଅନ୍ତି, ସେଟା ଅଥେଣ୍ଟିକାଲି ନୁହଁ, ଯେଉଁଟା ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ଆସେ ନା, ଯାହାଫଳରେ ଭବିଷ୍ୟତରେ କ'ଣ ହୁଏ, ବହୁତ ପ୍ରୋବ୍ଲେମରେ ଫେସ୍ କରିବାକୁ ପଡ଼ିଥାଏ। ବୁଝିଗଲା? ନେକ୍ସଟ ଆମେ ଆଲୋଚନା କରିବା, ଯଦି ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ହେଇଥିବ, ସ୍ୱଅର୍ଜିତ ସମ୍ପତ୍ତି ହେଇଥିବ, ତାହେଲେ ସେଇ କେସ୍ରେ କ'ଣ କରାଯିବ? ଦେଖନ୍ତୁ ଫ୍ରେଣ୍ଡ, ଯଦି ସ୍ୱଅର୍ଜିତ ସମ୍ପତ୍ତି ଥିବ, ସାଧାରଣତଃ ପ୍ରପର୍ଟିଟା ଆମେ ଦୁଇ ଭାଗରେ ଆମେ ପାର୍ଟ କରିଦେବା। ଗୋଟେ ହେଉଛି ସ୍ୱଅର୍ଜିତ ସମ୍ପତ୍ତି, ଆଉ ଗୋଟେ ହେଉଛି ପୈତୃକ ସମ୍ପତ୍ତି। ପୈତୃକ କହିଲେ ଚାରି ପିଢ଼ି ପୂର୍ବରୁ ଦର୍ଶେଇବ, ଗୋସାପା ବାପା ଠାରୁ ଦର୍ଶେଇବ, ଗୋସାପା ବାପା, ଗୋସାପା ମାନେ ଗୋସାପାର ବାପା, ତାପରେ ଗୋସାପା, ତାପରେ ଜେଜେବାପା, ତାପରେ ବାପା। ବୁଝିପାରିଲେ? ଏମିତି ଚାରି ପିଢ଼ିରୁ ଦର୍ଶେଇବ। ନା, ମୁଁ ଭୁଲ କହିଲି ବୋଧେ।
ଆଗେ ରହିଲା ଗୋସାବାପା, ତାପରେ ଜେଜେବାପା, ତାପରେ ବାପା, ତାପରେ ତମେମାନେ, ଚାରି ପିଢ଼ିକୁ ଶୋ କରୁଛି। ସେଇଟା ହେଉଛି ଆପଣଙ୍କର ପୈତୃକ ସମ୍ପତ୍ତି। ବୁଝିହେଲା? କିନ୍ତୁ ଏଇ ପୈତୃକ ସମ୍ପତ୍ତି ଉପରେ ଯେତେବେଳେ ଭାଗ ବାଣ୍ଟ କରାଯାଉଛି, ବୁଝିପାରିଲେ, କ'ଣ ରହୁଛି ନା ଯେଉଁ ମା ରହିଲେ ତାଙ୍କର ମଧ୍ୟ ଗୋଟିଏ ଭାଗ ରହିବ, ବାପାର ମଧ୍ୟ ଭାଗ, ବାପା ମାଆଙ୍କର ଗୋଟିଏ ଭାଗ ରହୁଛି। ବୁଝିପାରିଲେ? ଏଇଭଳିଆ ମୁଁ ଯଦି ଆପଣ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ଡିଭୋଲ୍ୟୁସନ୍ ଅଫ୍ ପ୍ରପର୍ଟି ବିଷୟରେ ଟୋଟାଲ୍ ଡିଟେଲ୍ସ କହିଦେବି। ବୁଝିପାରିଲେ? କେମିତି କେଉଁ ପର୍ସନ୍ କେମିତି ଭାଗ, class one heir, class two heir କ'ଣ କେମିତି ଭାଗ ନିଅନ୍ତି, ସେ ଭିଡ଼ିଓରେ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିନେବି, କାହିଁକିନା ବହୁତ ଭିଡ଼ିଓଟି ବଡ଼ ହେଇଯିବ। ବୁଝିପାରିଲ? କିନ୍ତୁ ଯଦି ପୈତୃକ ସମ୍ପତ୍ତିକୁ ଛାଡ଼ିଦେଲା ପରେ ଯଦି ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଥାଏ, ତାହେଲେ ଏଇ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଉପରେ କେହି ବି ଆପଣଙ୍କୁ କ'ଣ ମାନେ ରୋକ ଲଗେଇ ପାରିବ ନାହିଁ ଯେ ଆପଣଙ୍କ ପ୍ରପର୍ଟିକୁ ବିକିବା ପାଇଁକି କିମ୍ବା ଲିଜ୍ ଦେବା ପାଇଁକି, ଗିଫ୍ଟ ଦେବା ପାଇଁକି, ଏନି ମିନ୍ସରେ ଆପଣ କ'ଣ ଆପଣ ଓନରସିପ୍ ଟ୍ରାନ୍ସଫର୍ କରନ୍ତୁ ନା କାହିଁକି, ସେଥିରେ କେହି ରୋକିପାରିବେ ବା ବାଧା ସୃଷ୍ଟି କରିପାରିବେ ନାହିଁ। କାରଣ ପ୍ରପର୍ଟିଟା ଆପଣଙ୍କ କ'ଣ ହେଇଛି ନା ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି। ବୁଝିଗଲା? ତେଣୁ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ରୂପରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ କମେଣ୍ଟକୁ ଅପେକ୍ଷା, ଆପଣ କମେଣ୍ଟ ମୁତାବକ ମୁଁ ନିଶ୍ଚିତ ରୂପରେ ଭିଡ଼ିଓ ଅପଲୋଡ଼ କରିବି। ଏବେ ପିଲା ଫ୍ରେଣ୍ଡସ୍ ମାନଙ୍କର ବହୁତ କମେଣ୍ଟ ଆସିଲାଣି। କିଛି କିଛି ଭିଉଅର୍ସ ମାନଙ୍କର କମେଣ୍ଟ ମୁଁ ଫଲୋଅପ୍ କରୁଛି, ଆଉ କିଛି କିଛି ଯେଉଁମାନେ ଭିଉଅର୍ସ ଅଛନ୍ତି ତାଙ୍କ କମେଣ୍ଟ ମୁଁ କ'ଣ ସିରିଏଲି ଦେଖୁଛି। ଆଉ ଫୋନ୍ ନମ୍ବର ମଧ୍ୟ ମୁଁ ସେୟାର କରୁଛି। ଯଦି ଆପଣଙ୍କର କିଛି ଲିଗାଲ ମାନେ କନସଲଟାନ୍ସ ନେବାର ଅଛି, ତାହେଲେ ଆପଣ ମୋତେ ଫୋନ୍ ନମ୍ବର ମାଗିପାରିବେ। ମୁଁ ମଧ୍ୟ ଫୋନ୍ ଦେବା ପାଇଁ ପ୍ରସ୍ତୁତ ଏବଂ ଏଥିପାଇଁ କୌଣସି ଆପଣଙ୍କର ଚାର୍ଜ ପଡ଼ିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟରେ କଥା ହେଇପାରିବେ, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍। ଆପଣ ପ୍ରତ୍ୟେକ ରବିବାର, ସୋମବାର, ବୁଧବାର 4ଟାରୁ 7ଟା ଭିତରେ ଆପଣ କଣ୍ଟାକ୍ଟ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ପ୍ରତି ଆପଣ ଟିକେ ଚାହିଁଦେବେ। Okay, thanks for watching my video.